ଭାଇ, ଆପଣଙ୍କ ନାଁ?
ଇନାଜି ସେଠୀ।
ହେଁ?
ଇନାଜି ସେଠୀ।
ଇନା ସେଟା କେଉଁଠୁ ତାମାନେ ଆସିଥିଲେ ଆପଣ?
ମୁଜାଗଡ଼ରୁ।
ମୁଜା?
ମୁଜାଗଡ଼।
ମୁଜାଗର। ମାନେ ଗଞ୍ଜାମର କି?
ହଁ, ଗଞ୍ଜାମ।
କେଉଁଠି?
ଭଞ୍ଜନଗର ପାଖରେ ଗଞ୍ଜାମ ମୁଜାଗଡ଼।
ଆଉ ଏଇଠି କେଉଁଠି ତାମାନେ ରହୁଛନ୍ତି?
ଏଇ ଅଲଥଣା।
ଅଲଥାନରେ।
ହଁ।
ଆଚ୍ଛା, ଆପଣଙ୍କୁ କ'ଣ ହେଇଥିଲା?
ମୋତେ ମ୍ୟାଲେରିଆ ଜ୍ୱର ହେଇଥିଲା, ସୁଗର ହେଇଥିଲା, ଆଉ କ'ଣ ସେଟା ବ୍ରେଡ଼ କମ୍ ହେଇଥିଲା।
ଆଚ୍ଛା, ବ୍ରେନ୍କୁ ଜ୍ୱରଟା ଚଢ଼ି ଯାଇଥିଲା ନାଇଁ କି?
ହଁ।
ତ ମାନେ ଆପଣ ମାନେ ଏଇ ହସ୍ପିଟାଲରେ କେମିତି ତାମାନେ ସେବା କେମିତି ପାଇଲେ?
ସେବା ବହୁତ ଯଥେଷ୍ଟ ଭଲ ପାଇଲେ।
ଆପଣ ମାନେ ହସ୍ପିଟାଲ ସଫାସୁତୁରାରେ କେମିତି?
ସଫାସୁତୁରା ହେଲେ ବହୁତ ବଢ଼ିଆ ଅଛି।
ଆଉ ଆପଣ ଆଡ଼ମିସନ୍ ହେଇସାରିଲା ପରେ ଡକ୍ଟର ହେଲେ, ନର୍ସ ହେଲେ କି କୌଣସି ଷ୍ଟାଫ୍ ହେଲେ, ଆପଣଙ୍କ ଠାରୁ କିଛି ପଇସା ପତ୍ର ମଗାମଗି କରିଛନ୍ତି କି?
ନାଇଁ, କିଏ କିଛି ମାଗଣା କରିନାହାନ୍ତି।
ଆଚ୍ଛା, ଆଉ କିଛି ଓଡ଼ିଆମାନଙ୍କୁ କହିବାକୁ ଚାହିଁବେ?
ନାଇଁ ଆଜ୍ଞା, ଆଉ କହିବାକୁ ଚାହୁଁନି। ମୁଁ ତ ମୋତେ ଯେତିକି ଇଏ କରୁଛି ଯଥେଷ୍ଟ ମୋତେ। ହଁ।
ଆଉ ସେବାଟା ମାନେ ଠିକ୍ ମିଳିଲା ନା ଭାଇ?
ହଁ, ସେବା ବହୁତ ଭଲ, ସେ ସେବା ମିଳିଲା।
ଆଉ ତମେ କିଛି କହିବାକୁ ଚାହିଁବ ଆମର ତାମାନେ ଓଡ଼ିଆ ଭାଇ ଭଉଣୀମାନଙ୍କୁ?
ମୁଁ କହିବାକୁ ଚାହିଁବି, ଯିଏ ଯିଏ ଜାଣୁନାହାନ୍ତି ସେମାନେ ସାର୍ଙ୍କୁ କଣ୍ଟାକ୍ଟ କରି ଆସନ୍ତୁ। ବହୁତ ଭଲ ଫେସିଲିଟି ଅଛି, ବହୁତ ଭଲ ସୁବିଧା ଅଛି।
ଆଉ ତାମାନେ ସଫାସୁତୁରାରେ କେମିତି?
ସଫାସୁତୁରା ବହୁତ ବେଷ୍ଟ ଅଛି। ଅନ୍ୟ ହସ୍ପିଟାଲରୁ ଏଠି ବହୁତ ଭଲ ଫେସିଲିଟି ଅଛି, ଆପଣମାନେ ଆସିପାରିବେ।
ଇଏ ଆମର ମାଉସୀ। ମାଉସୀ ଆଜି ରାଗି ଯାଇଥିଲେ, ଆଉ ଏବେ ଟିକେ ହସୁଛନ୍ତି, କିନ୍ତୁ ମଝିରେ ଏବେ ତାମାନେ ରାଗି ଯାଉଥିଲେ।
ମାଉସୀ ଯେତିକିଟା କାମ କରୁଛନ୍ତି କିଏ ମଧ୍ୟ କରିବନି, ସତ କଥା ମୁଁ କହୁଛି।
ହଁ ହଁ
ମୋତେ ଯେଉଁ ଜ୍ୱର 2 ଦିନ ଆସିଲା, ମାଉସୀ ନେଇକି ଯେଉଁ ବରଫ ଫରଫ ଘଷିକିରି ଏକଦମ ଏମିତି ସେବା କଲେ, ବାପରେ ବାପ।
ସେଦିନ କିଏ ଆସିନଥିଲା।
ହଁ, ଆମର କି ନଥିଲେ ସେଦିନ।
ହଁ।
ମାଉସୀ ମୋତେ 2 ଦିନ ସାହାଯ୍ୟ, ବହୁତ ସାହାଯ୍ୟ କରୁଛନ୍ତି।
ତାମାନେ ଏଇଠି ତାମାନେ ମାଉସୀଙ୍କ ମାନେ ରୋଲଟା ଠିକ୍ ନାହିଁ କି?
ହଁ।
ହେଁ? ଆଚ୍ଛା, ଆଉ ତାମାନେ ଏଇଠି ଭଲ ଲାଗିଲା ନା ଭାଇ ଆପଣଙ୍କୁ?
ହଁ, ବଢ଼ିଆ ଲାଗିଲା।
ଆପଣ କିନ୍ତୁ ଅନ୍ୟମାନଙ୍କୁ ବି କହିବେ କେମିତି ତାମାନେ ଆସନ୍ତୁ।
ସାର୍, ମୁଁ ଟେମ୍ପୁ ଚଲାଉଛି, ଯେକୌଣସି ଆସିବା ଚାହୁଁଛି ମୁଁ ନେଇକି ଆସୁଛି। ମୁଁ ବି ଆଣିଛି 2 3ଟା ପେସେଣ୍ଟ, ଆଉ ଯିଏ ବି ଆସିବେ ମୁଁ ତାଙ୍କୁ ଏଇଠି ସଲ୍ୟୁସନ୍ ଦେବି।
ଆଚ୍ଛା, ମାନେ ଇଏରେ ତମେ ଯେଉଁମାନଙ୍କୁ ନେଇକି ଆସିଥିଲ ବାବା, ସେମାନଙ୍କୁ ସେବା କେମିତି ମିଳିଲା?
ସେମାନେ ପରଫେକ୍ଟ ଠିକ୍ ହେଇଛି ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ ଭାଇ। ଆଚ୍ଛା ମା, ତମେ ଖୁସି ତ? ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ଭାଇ ଜଣଙ୍କ ମ୍ୟାଲେରିଆ ତାଙ୍କୁ ହେଇଥିଲା, ଆଉ ମ୍ୟାଲେରିଆରେ ପେସେଣ୍ଟ ମାନେ ସିରିୟସ୍ ହେଇଯାଇଥିଲେ, ତାଙ୍କର ଅକ୍ସିଜେନ୍ ଲେବୁଲ୍ ମଧ୍ୟ କମିଯାଇଥିଲା। ଆଉ ପେସେଣ୍ଟ କେମିତି ଖବର ପାଇକି ଆମର ଏଣ୍ଟାୟାର ମାନେ ଗୁଜୁରାଟର ଗୋଟିଏ ମାତ୍ର ଓଡ଼ିଆ ହସ୍ପିଟାଲ, ଯେଉଁଟାକି କେଡ଼ି ନୁପୁର ଜେନେରାଲ ହସ୍ପିଟାଲ, ଯାହାକି ସୁରତର ନାନପୁରା ମକାଇପୁରରେ ଅବସ୍ଥିତ। ଇଏ ହସ୍ପିଟାଲରେ ଆପଣଙ୍କର ବ୍ରେନ୍ ହେମରେଜ୍ଠୁ ଆରମ୍ଭ କରି ବ୍ରେନ୍ ହେମରେଜ୍ ହେଲା, କାନ ହେଲା, ନାକ ହେଲା, ଗଳା ହେଲା, ମାଆମାନଙ୍କର ଛୁଆଦାନୀର ମାନେ କିଛି ଯଦି ପ୍ରୋବ୍ଲେମ୍ ଥାଏ କି ଛୁଆଦାନୀ ରିମୁଭ୍ କରିବାକୁ ହେଲେ କି ଷ୍ଟୋନ୍ ଥିଲେ କି ପେଟର କୌଣସି ବି ସମସ୍ୟା ମାନେ ଥିଲେ କି ଯେଉଁମାନଙ୍କର ସନ୍ତାନ ସନ୍ତତି ନ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଏଠାରେ ତାମାନେ ସୁବିଧା ତାମାନେ ମିଳୁଛି। ଆଉ ଏଠାରେ ମେରୁଦଣ୍ଡଠୁ ଆରମ୍ଭ କରି ମେରୁଦଣ୍ଡର ହେଲା, ଆପଣଙ୍କ ସ୍ପାଇନ୍ ହେଲା କି ଆପଣଙ୍କର ଅଣ୍ଟା ହେଲା, ଯାହାର ହିପ୍ର ପ୍ରୋବ୍ଲେମ୍ ଥିବ, ଅଣ୍ଟାର ପ୍ରୋବ୍ଲେମ୍ ଥିବ କି ଆପଣଙ୍କର ଗୋଡ଼ ହାତ ଭାଙ୍ଗିଲେ କି ଆପଣଙ୍କର ଆଣ୍ଠୁ ମଧ୍ୟ ଯଦି କିଛି ଅସୁବିଧା ଥାଏ, ଆଣ୍ଠୁ ରିପ୍ଲେସମେଣ୍ଟ ମଧ୍ୟ ଏଠାରେ ତାମାନେ ହେଇପାରୁଛି। ବଡ଼ରୁ ବଡ଼ ଧରଣର ବେମାରୀ, ଯେପରିକି ଏଠାରେ କ୍ୟାନ୍ସର ମଧ୍ୟ ଟ୍ରିଟମେଣ୍ଟ ତାମାନେ ହେଇପାରୁଛି। କ୍ୟାନ୍ସରର ଅପରେସନ୍ ମଧ୍ୟ ହେଉଛି ଆଉ କିମୋ ମଧ୍ୟ ଏଠାରେ ତାମାନେ ଦିଆ ହେଇପାରୁଛି। ଆଉ ଏ ଦୁଇଟା ଛଡ଼ା ଛୋଟରୁ ଛୋଟ ଅପରେସନ୍, ଯେପରିକି ହାର୍ନିଆ ହେଲା, ଫିଷ୍ଟୁଲା ହେଲା କି ଆପଣଙ୍କର ହାଇଡ୍ରୋସିଲ୍ ହେଲା, ଆଉ ଆପଣଙ୍କର ମାନେ ଆପେଣ୍ଡିକ୍ସ ହେଲା କି ଆପଣଙ୍କର ଅର୍ଶ ହେଲା, ଏସବୁ ମଧ୍ୟ ଟ୍ରିଟମେଣ୍ଟ ତାମାନେ ହେଇପାରୁଛି। ଆଉ ଆମର ଲେପ୍ରୋସ୍କୋପିର ମଧ୍ୟ ସୁବିଧା ଅଛି, ଯେଉଁଟାକି ଲେପ୍ରୋସ୍କୋପି ଦ୍ୱାରା, ଯେଉଁଟାକି ଓଡ଼ିଆରେ ଦୂରବୀନ କହୁଛନ୍ତି, ଦୂରବୀନ ଦ୍ୱାରା ମଧ୍ୟ ଅପରେସନ୍ କରିବାର ମାନେ ବହୁତ କମ୍ ଖର୍ଚ୍ଚରେ ଅପରେସନ୍ ତାମାନେ ହେଇପାରୁଛି। ଯେଉଁମାନଙ୍କର BSKY card ଅଛି, ସେମାନେ ତ ଆଡ଼ମିସନ୍ ହେଇସାରିଲା ପରେ ମାଗଣା। କିନ୍ତୁ ଯେଉଁମାନଙ୍କର ନାହିଁ, ସେମାନଙ୍କର ମାନେ ବହୁତ କମ୍ ପଇସାରେ ଆମେ ଟ୍ରିଟମେଣ୍ଟ କରୁଛୁ। ତ ଆପଣମାନେ ଆସନ୍ତୁ ଆଉ ତା ଲାଭ ତାମାନେ ନିଅନ୍ତୁ। ମ୍ୟାଲେରିଆ ହେଲା, ଡେଙ୍ଗୁ ହେଲା, ପେସେଣ୍ଟ ଅନ୍ୟ ହସ୍ପିଟାଲ ଯାଇ ଅନ୍ନେସେସରି ଅଧିକାରୁ ଅଧିକା ପଇସା ଖର୍ଚ୍ଚ ନ କରି ଆମ ହସ୍ପିଟାଲ, ଆପଣମାନଙ୍କ ହସ୍ପିଟାଲ, ଓଡ଼ିଆ ହସ୍ପିଟାଲ ଆସନ୍ତୁ ଭାଇ। ଆଉ ଆପଣଙ୍କୁ ନିଶ୍ଚୟ ସେବାରେ ମୁଁ କୌଣସି କମି କରିବିନି। ଆସନ୍ତୁ ଆଉ ତା'ର ତାମାନେ ଲାଭ ନିଅନ୍ତୁ। ଦିନ ରାତି 24 ଘଣ୍ଟା ହସ୍ପିଟାଲଟି ଖୋଲା। ଆମର ଏଠାରେ କ୍ରିଟିକାଲରୁ କ୍ରିଟିକାଲ ପେସେଣ୍ଟରେ ଆସିଲେ ମଧ୍ୟ ହ୍ୟାଣ୍ଡେଲ୍ ତାମାନେ ହେଇପାରିବ, କାରଣ ଏଠାରେ ଆଇସିୟୁର ମଧ୍ୟ ସୁବିଧା ଅଛି ଆଉ ଭେଣ୍ଟିର ମଧ୍ୟ ସୁବିଧା ଅଛି। ତ ତେଣୁକରି ଆପଣମାନେ ଆସନ୍ତୁ ଆଉ ତା'ର ଲାଭ ନିଅନ୍ତୁ। ଆଉ ମୋର ଦିନ ରାତି 24 ଘଣ୍ଟା ହସ୍ପିଟାଲଟି ଖୋଲା। ମୋର ମୋବାଇଲ ନମ୍ବରଟି ହେଲା ୯୭୨୭୭୯୧୮୧୭। ତ ଏଇ ନମ୍ବରରେ ଆପଣ ଯେଉଁ ମୁହୂର୍ତ୍ତରେ କଲ୍ କଲେ ବି ମୁଁ ଉଠେଇବି, ଏଥିରେ ମାତ୍ର ସନ୍ଦେହ ନାହିଁ। ଆଉ ଗୋଟେ ନମ୍ବରଟି ହେଲା ୭୯୭୮୬୩୬୯୮୬। ତ ଏଇ ଦୁଇଟି ନମ୍ବରରେ ଆପଣ ଯେଉଁ ମୁହୂର୍ତ୍ତରେ କଲ୍ କଲେ ବି ଆମେ ଉଠେଇବୁ। ଦିନ ରାତି 24 ଘଣ୍ଟା ମୋବାଇଲଟି ଖୋଲା। ଆପଣ ନ ଆସିଲେ ମଧ୍ୟ ମୁଁ ଆପଣଙ୍କୁ ଠିକ୍ ମାର୍ଗଦର୍ଶନ ଦେଇପାରିବି ଭାଇ। ତ ଆପଣମାନେ ନିହାତି ହେଲେ କଲ୍ କରନ୍ତୁ। ଆଉ ଆମେ ଦୂରକୁ ଆସିଛୁ, ଆମ ପଇସାକୁ ଅନ୍ୟମାନେ ଅନ୍ନେସେସରି ଖର୍ଚ୍ଚ ନ କରିକିରି ଠିକ୍ ମୁଁ ସଲାହ ଦେବି, ଆପଣଙ୍କ କମ୍ ପଇସାରେ ନିଶ୍ଚୟ ଟ୍ରିଟମେଣ୍ଟ ତାମାନେ ହେଇପାରିବେ। ଜୟ ଜଗନ୍ନାଥ।